ଭୁଜଙ୍ଗ ବିଳରେ କର ଭରିଉ କେବଳ ଛାର, ଭୁଜଙ୍ଗ ବିଳରେ କର। ଭୁଜଙ୍ଗ ବିଳରେ କର ଭରିଉ କେବଳ ଛାର। ତୋର ମରଣ ନିକଟ, ତୋର ମରଣ ନିକଟ, ବେଦର ଖେଲା କର ଆଦରି ଶିବ। ଜେମାମଣି।
ପ୍ରତିହାର।
ତୁମେ ଆଜ୍ଞାଙ୍କ ନାଟପା ମନ୍ଦିର ନିକଟକୁ ଆସି ଆଜ୍ଞାଙ୍କ ଦଶ ନାମ ଧରି ତୁମେ ବାରମ୍ବାର ଡାକ ଦେଉଛ।
ଆଚ୍ଛା।
ଯଦି ତୁମେ ଡାକ ଦେଉଛ, ତାହେଲେ ତୁମର ପରିଚୟଟା କହିବାକୁ ପଡିବ, ବୁଝିଲ ନା? ଘର କେଉଁଠି, ମା ବାପାଙ୍କ ନାମ କଣ, ତୁମ ନାମ କଣ, ତୁମେ କାହିଁକି ଆସିଛ, କୋଉଠି ରହୁଛ, କହିବାକୁ ପଡିବ, କହ।
ସବୁ କହିବି?
ହଁ।
ସବୁ ଖୋଲିକି ଖୋଲିକି।
କହିଦିଅ ମା, କହିଦିଅ, କହିଦିଅ। ଏ ନାଇଁ, ରହ।
କହିବି।
ନାମ ଗ୍ରାମ କହିଦିଅ। ହଁ, ନାମ ଗ୍ରାମ କହିଦିଅ, କହିବା।
ଯେତେ ପଚାରିଲେ ଦୂତରେ ନାମ କହିବି ନାହିଁ, ନାମ କହିବି ନାହିଁ। ଯାହା କଲେ ପଛେ କରନ୍ତୁ, ମତେ ଉନ୍ନତ ନାହିଁ।
ତେଣେ ନାହିଁ ମୋ ଡର, ତେଣେ ନାହିଁ ମୋ ଡର। ମାରିଲେ ପଛକେ ମାରନ୍ତୁ, ସେ ତ ପାଣ୍ଡବ ବୀର।
ଏତେ ଡର ତମର ଭୟ ନାହିଁ?
ନାହିଁ।
ଯାହା ଜଣା ପଡୁଛି ମୁଁ ଜାଣିଗଲିଣି ଆଜ୍ଞା। ଆଜ୍ଞା, ଏ ଜେମାଙ୍କ କଥା ଭାଷା ବ୍ୟବହାର ଲକ୍ଷଣରୁ ମୁଁ ଯାହା ଜାଣୁଛି ଆଜ୍ଞା, କହିବି ଶୁଣନ୍ତୁ। କବି ଲକ୍ଷ୍ୟ କରି ଲେଖିଲେ ଏଇ ଜେମାଙ୍କର ଅବସ୍ଥାକୁ ଲକ୍ଷ୍ୟ କରି।
କଣ ବୋଲି?
ଆମେ କାହାକୁ କେମିତି ଚିହ୍ନିବା?
କେମିତି ଚିହ୍ନିବା?
ଜଣା ପଡିଯିବ ଆଜ୍ଞା। କାହାକୁ ଆମେ କେମିତି ଚିହ୍ନିବା? ଜଳ ଲେଖିଲେ ପ୍ରସ୍ତାବ ସିନ୍ଧୁରେ, ଜଳ ପ୍ରମାଣ କୁମୁଦ ସଲାଡ଼ಂ ବିଦ୍ୟା ପ୍ରମାଣ ମୁଖ ଭାଷଣଂ ଚ କୁଳ ପ୍ରମାଣ ବିନୟ ପ୍ରଚାରଂ ତୁମାନି ଭୂମି କଥନ୍ତି ସାରಂ। ଆଜ୍ଞା, ପୋଖରୀରେ କୋଉଠି କେତେ ଜଳ ଅଛି କେମିତି ଆମେ ଜାଣିବା?
କେମିତି ଜାଣିବା?
ମାପ ଜୁପ ଆଗ ତ ନଥିଲା ଏସବୁ କରିବା ପାଇଁ ବ୍ୟବସ୍ଥା। ଜାଣୁଥିଲେ କେମିତି ଆଜ୍ଞା?
କେମିତି?
ଲେଖା ଅଛି ପ୍ରସ୍ତାବ ସିନ୍ଧୁରେ, କୁମୁଦ ଯେ କଇଁ କଇଁ ଫୁଲ ତାର ନାଡ଼ ସହ ଉପରେ। ନାଡ଼ଟା ଯଦି 5 ହାତ ଲମ୍ବା ହେଲା, ଆମେ ଜାଣିବା ପୋଖରୀର ସେଇ ସ୍ଥାନରେ 5 ହାତ ପାଣି ଅଛି।
ଅଛି।
ଜଳ ପ୍ରମାଣ କୁମୁଦ ଲାଡ଼ଂ ବିଦ୍ୟା ପ୍ରମାଣ ମୁଖ ଭାଷଣ। ମୂର୍ଖ କିମ୍ବା ପଣ୍ଡିତ ଆମେ ଜାଣିବା କି?
ଜାଣିବା କେମିତି?
ବେଶ ପୋଷାକ ପିନ୍ଧିଲେ ଆମେ ଜାଣି କହିଦେବା ନା ଯେ ତାକୁ ପଣ୍ଡିତ ବୋଲି। ନା, ଜ୍ଞାନୀ ପଣ୍ଡିତ ବୋଲି ଆମେ କହିଦେବା ପୋଷାକରୁ ନା, କେବଳ ମୁଖର କଥା ଭାଷାରୁ ଜଣା ପଡିବ ମୂର୍ଖ କିମ୍ବା ପଣ୍ଡିତ। ବିଦ୍ୟା ପ୍ରମାଣ ମୁଖ ଭାଷଣ। କୁଳ ପ୍ରମାଣ ବିନୟ ପ୍ରଚାର। କୁଳର ଧର୍ମ ଆମେ ଜାଣିବା
ଜାଣିବା କେମିତି?
ଉଚ୍ଚ କୁଳ କିମ୍ବା ଛୋଟ କୁଳ ବ୍ୟବହାରରୁ।
ତ।
ବିଭୂଷା ସୁବର୍ଣ୍ଣ ଯେ ସହସ୍ରେ ବାନ ପିଞ୍ଜର ପରି। ବର୍ଣ୍ଣକୁ ନ୍ୟୁନ ଦିଶେ ଏଡ଼େ ବାନ ଥାଇ ତା ଶରୀରେ।
ଶରୀରେ।
ଆଜ୍ଞା।
ତ?
ଏ ଯୋଉ ଜେମା ରତ୍ନ ଭୂଷଣ ହେଇଛନ୍ତି, ଦେଖନ୍ତୁ ଆଜ୍ଞା, ହୀରା ହୀରା ମୋତି ମାଣିକ ଯାହା ଯାହା ଭୂଷଣ ହେଇଛନ୍ତି। କିଏ ରତ୍ନ ବର୍ଣ୍ଣ ଆଉ ଜେମାଙ୍କ ଦେହର ବର୍ଣ୍ଣ। ଏ ଦେହର ବର୍ଣ୍ଣକୁ ସେ ରତ୍ନ ତୁଚ୍ଛ ହେଇଯାଉଛି।
ଡାଇରେକ୍ଟ।
ଆଜ୍ଞା।
ତ।
ବୁଝି ଆଜ୍ଞା, ଏ କାଳେ ବିଷ୍ଣୁଙ୍କ ଘରେ ଲକ୍ଷ୍ମୀ ଆସିଥିବେ, ପଚାରିଲେ କହୁନାହାନ୍ତି। ନଚେତ ବ୍ରହ୍ମାଙ୍କ ଘରଣୀ ସାବିତ୍ରୀ କାଳେ ହେଇଥିବେ। ଈଶ୍ୱରଙ୍କ ଘର ନହେଲେ ଗୌରୀ ହେଇଥିବେ। ରତିକି ମାୟାବତୀ ଏଥିରୁ କିଏ ଆସିଥିବେ ଆଜ୍ଞା। ପଚାରିଲେ ନା ମୁଁ କହୁନାହାନ୍ତି। ଆଉ କଣ ଉପାୟ ଅଛି ଆଜ୍ଞା?
ଡାଇରେକ୍ଟ। ତେବେ କହୁଛି ଶୁଣ। ଆକୁ ବାନ୍ଧ ବାନ୍ଧ ତ ଏ ପାଷାଣ୍ଡି ହସ୍ତ ପ୍ରଧନ ରଖି ଆକୁ ବାନ୍ଧ ବାନ୍ଧ ତ ଏ ପାଷାଣ୍ଡି ହସ୍ତ ପ୍ରଧନ ରଖି। ଆସିଅଛି ମୋର ପାଶରେ ବାନ୍ଧ ବାନ୍ଧ ତ ଏ ପାଷାଣ୍ଡି ହସ୍ତ ପ୍ରଧନ ରଖି।
ହଂସାଟା ଜାଣିପାରୁନାହାନ୍ତି।
ମତେ ସେୟାର କର।
ଚାଟିକିରି ପିଇରେ ପୁଅ। ଆରେ ପୁଅ, ନମ୍ବରଟା।
ହ୍ୟାଲୋ, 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 ଆଜ୍ଞା, ଆଜ୍ଞା।
ଓ।
ଗୋଟେ 30 ଟଙ୍କା ଦିଅ, ଢେପୁ।
ହଁ, କୁଆଡେ ଯିବୁ?
ଢେପୁ। 30 ଟଙ୍କା ଦେଲା ଢେପୁ।
ଏ ପୁଅ, ଏ ମତେ ମାଗିଲେ ମୁଁ କୋଉଠୁ ଦେବି ରେ ପୁଅ? ଏ।
ଏଠି ମୋ ଭଣ୍ଡ ପିଲା ଲୋକ।
ଜୟ ଜଗନ୍ନାଥ ଗୁଡ଼ିଆପଲ୍ଲୀ ମେଡିକାଲ।
ଏଇଠି ପଳେଇ ଆସିଲା ରେ ବାପା ସାଙ୍ଗେ ସାଙ୍ଗେ।
ଢେପୁ ଦିଆ।
ନାଇଁ, ଏବେ ଦିଅ ନା, ପରେ ଦବ। ଏବେ ଗଲେ ଓକେ ଦବ ଯାଇକି। ହଁ।
ଆଜ୍ଞା।
ହଁ, ଆମର ଶ୍ରୀ ତ୍ରିଲୋଚନ ପଣ୍ଡା ହାରିଗୋଲରେ ଭୁକ୍ତ ହୋଇ କେତେ ଦେବେ?
ଆଜ୍ଞା। ଦେଖେଇଦେବା।
30 ଗୋଟି ଭାରତ ମୁଦ୍ରା ପୁରସ୍କୃତ କରିଛନ୍ତି। ନମସ୍ତେ, ଜୟ କଳା।
ଏ କଳା ଘରୁ ପଳା, ଗୋଟିଏ ପଗଡ଼ା।
ଆରେ।
ଜୟ ଜଗନ୍ନାଥ ଗୁଡ଼ିଆପଲ୍ଲୀ ମେଡିକାଲ ଷ୍ଟୋର।
ଜୟ ଜଗନ୍ନାଥ ଗୁଡ଼ିଆପଲ୍ଲୀ ମେଡିକାଲ ଷ୍ଟୋର।
ଆଜ୍ଞା।
ହରେ।
ଆଜ୍ଞା।
ତୁ ଏଇଟା କହିବାର କାରଣ କଣ?
କାହିଁକି ତାଙ୍କ ନାଁରେ ପ୍ରଚାର କଲି ବୋଲି ଗୋଟିଏ ମଦ ବୋତଲରେ ମତେ ଦିଟା ଫ୍ରି କରୁଛନ୍ତି।
ଗୋଟେ ଆଣିଲେ ତତେ ଯୋଡ଼େ ଦଉଛନ୍ତି?
ଦିଟା ଫ୍ରି। ମୁଁ ପ୍ରଚାର କରିବା ପାଇଁ ବାଧ୍ୟ।
ଓ, ତୁ ପ୍ରଚାର କରୁଛୁ କି ରେ?
ଆଜ୍ଞା।
ସେଥିପାଇଁ ତତେ ଯୋଡ଼େ ଦଉଛନ୍ତି।
ଦିଟା ବୋତଲ। ଏଇଟା ଆମର ଆଜ୍ଞା ଗୋଟେ ଦେଲେଣି ପକେଟ।
ହରେ।
ଆଜ୍ଞା।
ତାହେଲେ ପ୍ରଚାର କାର୍ଯ୍ୟକ୍ରମ ସରିଲା।
ଆଜ୍ଞା।
ତାହେଲେ ବର୍ତ୍ତମାନ ତୁ ଏବେ କଣ କରିବୁ?
ମୁଁ ଗୋଟେ ଭକ୍ତ ଆଜ୍ଞା।
କଣ?
ଭକ୍ତ।
ଭକ୍ତ।
ଦାସିଆ ବାଉରୀ ଗୋଟେ ଭକ୍ତ, ନହେଲେ ମୁଁ।
ଆଉ କିଏ ନାହିଁ?
ନା। କାଶିଆ ବାଉରୀ।
ଆରେ,
ମୋ ନାଁ କାଶିଆ ବାଉରୀ।
ତାର ତା ଏରିଆ ଭାଗ ବାଣ୍ଟିଛୁ।
ବାଣ୍ଟି।
ତୋ କୋଉ ଏରିଆ, ତାର କୋଉ ଏରିଆ?
ତାଙ୍କର ପୁରୀ। ମୋର ଆମର ଅଲ ଇଣ୍ଡିଆ।
All India.
Ganjam.
Ganjam.
ହଁ। ହେଲେ
ଆଜ୍ଞା।
ଦାସିଆ ବାଉରୀ ଶ୍ରୀ ଜଗନ୍ନାଥଙ୍କ ପାଖକୁ ନଡ଼ିଆ ପଠେଇଥିଲେ।
ଆଜ୍ଞା। ନଡ଼ିଆ।
ଶୁଣୁ।
ଆଜ୍ଞା।
ଜଗନ୍ନାଥ ସ୍ୱହସ୍ତରେ ତା ନଡ଼ିଆକୁ ହସ୍ତରେ ନେଇଥିଲେ।
ମୁଁ ହେଲେ କଦଳୀ ପଠେଇବି। ନଡ଼ିଆ କଦଳୀ ଦିଟା ହବନି।
ଏଇ ମୂର୍ଖ।
କଦଳୀ ପଠେଇବି।
ଜୟପୁର।
ତୋ କଦଳୀ, ତୁ ଯୋଉ କଦଳୀ ପଠାବୁ, ତୋ କଦଳୀ ମଧ୍ୟ ଜଗନ୍ନାଥ ନେବେ।
ନେବେ। ଦାସିଆ ବାଉରୀ ନେଲେ ମୋ ନେବେନି?
ହଁ, ହଉ।
ହେଲେ ଦାସିଆ ବାଉରୀ ପତେ ଅଧେ ହଉ।
କଣ ଅଛି ହବ?
ତାଙ୍କର ଭଜନ।
ଆଉ ଭଜନ ଗାଁ ନାଁରେ କୁହ। ଗାଉ ବଦେ। ହ୍ୟାଲୋ।
ମୋର ଏ ମାଇଣ୍ଡ ଖରାପ।
ହେଲେ ଧନ।
ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ। ହଁ ହଁ, ମୁଁ ତୁ ଦେଲି ନଡ଼ିଆ ଦାସିଆ ବାଉରୀ ପରି, ମୁଁ ତୋ ଲାଗି ଦେଲି ନଡ଼ିଆ ଦାସିଆ ବାଉରୀ।
ନେବୁଲ କରୁଣା କରି, ନେବୁଲ କରୁଣା କରି, ମୁଁ ତୋ ଲାଗି ଦେଲି ନଡ଼ିଆ କାଟିଆ ବାରୁଣୀ ତୋରି, ମୁଁ ତୋ ଲାଗି ଦେଲି ନଡ଼ିଆ କାଟିଆ ବାରୁଣୀ ତୋରି।
ଲାଗିଲା ଆଜ୍ଞା।
ହ୍ୟାଲୋ, ବିଶେଷ ଘୋଷଣା। ସ୍ଥାନୀୟ ଆମର ଏଇ ଶ୍ରୀ ଡ୍ରାଇଭର ଜେନା ହାଡ଼ି ଦେଉଳରେ ସନ୍ତୁଷ୍ଟ ହୋଇ 10 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ନମସ୍ତେ, ଜୟ କଳା।
ପଳା ଘରୁ ପଳା। ଏଇ ଟ୍ୟାକ୍ସଟା ପୁରା ଦେ ଦେ।
ଆରେ ତୁ କୁଆଡ଼େ ଆସିଲୁ, କାହିଁକି ଆସିଲୁ, ତୋ ବର୍ଣ୍ଣରେ କଣ, କୂଳରେ କଣ, ସବୁ କହ।
ଆଜ୍ଞା। ମୋ କୂଳ?
ତମର କି କୂଳରେ?
ମୋ କୂଳ ପିଆଜ କୂଳ, ରସୁଣ କୂଳ, ଟମାଟୋ କୂଳ, ଆ କୂଳ, ତା କୂଳ, ବଟ କୂଳ, ପଣସ କୂଳ।
ଏ!
ଆ କୂଳ।
ଆରେ, ତତେ ମୁଁ ସେ କୂଳ କଥା ପଚାରୁନି ପୁଅ।
ଆଜ୍ଞା। ଆଜ୍ଞା।
ତୁ କି ପିଲା?
ମୁଁ ଅଣ୍ଡ୍ରା ପିଲା।
ତୁ ଅଣ୍ଡ୍ରା ପିଲା ନାଇଁ ଏ! ଏ! ଜାଣିଛୁ ରେ ପୁଅ, ତୁ ଅଣ୍ଡ୍ରା ପିଲା ବୋଲି?
ଆଜ୍ଞା।
ନାଇଁ, ତୋର ସଠିକ ଜାତି କଣ?
ସଠିକ ଜାତି ସିଡିଲ କେଷ୍ଟ। ସିଡିଲ କେଷ୍ଟ।
ଏଇଟା କୋଉ ଭାଷାରେ କହିବି ଯେ?
ଏଇଟା ଇଂରାଜୀ, ଇଂରାଜୀ।
ଇଂରାଜୀ, ଇଂଲିଶରେ କୁହନ୍ତି କିରେ?
ଆଜ୍ଞା, ଓଡ଼ିଆରେ ହାତୀ ପିଲା।
ହରି।
ଏକ ନମ୍ବର ହାତୀ ପିଲା।
ଆରେ, ତୁ ହାତୀ ପିଲା ହୋଇ ଏ ଭଦ୍ର ସମାଜ ଭିତରେ ଆସି ପଶି ଯାଉଛୁ।
କି କଣ ହେଲେ?
ତୋ ଗୋଡ ବାଜିଲେ ଛୁଇଁଲେ ଛୁଆଁ।
ଏ ଛୁଆଁ କାଢୁଛ ଆଜ୍ଞା। କ୍ଷୀର, ନୀର, ଚମ। କ୍ଷୀର, ନୀର, ଚମ।
ସମ।
ଏ ତିନିଟା ଜିନିଷ ଛୁଆଁ ନାହିଁ ଆଜ୍ଞା।
ନାଇଁ?
ନାଇଁ।
ଏ କେମିତି କହଟି?
କ୍ଷୀର, ତମେ ଯୋଉ ଗାଈର କ୍ଷୀର ପିଉଛ, ଆମେ ମଧ୍ୟ ପିଉଛୁ ନା?
ହଁ।
ପିଉଛୁ ଆଜ୍ଞା।
ଆରେ।
ଆଜ୍ଞା, କ୍ଷୀର, କ୍ଷୀର।
କଣ ହେଲା?
ତମେ ଯୋଉ ଗାଈର କ୍ଷୀର ପିଉଛ, ଆମେ ବି ପିଉଛୁ ନା? ତେରେ କି ଛୁଆଁ? କ୍ଷୀରରେ ଛୁଆଁ ନାହିଁ ଆଜ୍ଞା।
ହେଲେ ନୀର?
କ୍ଷୀର, ନୀର, ନୀର ବୋଲେ ପାଣି।
ପାଣି।
ତମେ ଯୋଉ ତୁଠରେ ଗାଧଉଛ, ଆମେ ବି ଗାଧଉଛୁ ନା?
ନାଇଁ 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 ନାଇଁ, ତମର ଅଲଗା କଥା ନା।
ତୁଠ ବୋଲେ ପାଣି କି ପାଣି ଲାଗିନି କି? ତେରେ କି ଛୁଆଁ?
ଛୁଆଁ ନାଇଁ।
କ୍ଷୀର, ନୀର, ଚମ।
ସମ।
ତମ ଯୋଉ ଗାଡିରେ ଯାଉଛ, ତମ ପଛରେ ଆମେ ଚଢି ପଡୁଛୁ। ହେଲେ ଗାଡିଟା ବ୍ରେକ୍ ଦେଲା ବେଳକୁ ତମ ଚମକୁ ଆମ ଚମ ଘଷିବୁ।
ହଁ, ପୁରା।
ତେରେ କି ଛୁଆଁ? ଏ ତିନିଟା ଜିନିଷ ଛୁଆଁ ନାହିଁ ଆଜ୍ଞା।
ନାଇଁ?
ନା।
ହଁ, ହଉ।
କାହିଁକି କହିଲେ?
କାହିଁକି?
ଆମ ଭାରତ ସରକାର ଆସିଲା ଦିନ ଠାରୁ ଆମକୁ ଟେକିଦେଲେ ଆଜ୍ଞା।
କିଏ?
ଉପରକୁ।
ହେଲେ କେମିତି କହଟି?
ବାହାର ହୋଇଲୁ ଆମେ ତ ହରିଜନ।
ଆମେ ତ ହରିଜନ।
ଆରେ।
ଆଜ୍ଞା।
କହିଦି ବୋଲେ କଣ?
ନାନ୍ଦିପଲ୍ଲୀ କେବେ ଯାଇଛ?
ନାନ୍ଦିପଲ୍ଲୀ?
ଆମର ବ୍ରହ୍ମପୁର ପାଖରେ ନାନ୍ଦିପଲ୍ଲୀ।
ସେଇଟା ଆଙ୍କେ ଯାଇଛନ୍ତି ଆଙ୍କେ।
ହଁ, କଣ ହେଲା?
ସେଠି ଜେଲ ଅଛି।
ଓ, ତମକୁ ଯିଏ ଛୁଆଁ କହିବ ଜେଲ ଖଟିବ।
ଜେଲ ଖଟିବ ଆଜ୍ଞା। ୟା କରିଛି ହାର।
ସିଆଡ଼େ ସିଆଡ଼େ ପଳା।
ବାହାର ହୋଇ ଆରେ। ଆରେ ଭାଇ।
ତମେ ମତେ ଦେଖିକି ବଜଉନ।
ଏଇ।
ନାଇଣ୍ଟି ଠିକ ନାହିଁ।
ଶୁଣ ରେ। ଏଇ ଆରେ, ତୁ କି କାମ କରୁଛୁ ରେ?
ମୋର କାମ କୁଁ କୁଁ।
ଏଇଟା କଣ ବୁଝ? କୁଁ କୁଁ ମାନେଟା କଣ?
କୁଁ ମାନେ ବୁଝୁନ?
କୁଁ କୁଁ ମାନେ କଣ?
ଫଳକା ମୁଖରୁ ପଖ ଆରୁ
କୁଡ଼ା ପକାଇ ଦେଉଛୁ କିରଣ, କୁଡ଼ା ପକାଇ ଦେଉଛୁ କିରଣ। ଆରେ ଭାଇ, ତତେ ତାଳ କଳା ଜଣା ପଡୁନି ରେ? ତାଳ କଳା ଜଣା ପଡୁନି?
ମୋର ଏବେ ମାଇଣ୍ଡ ଠିକ ନାହିଁ ଆଜ୍ଞା।
ତୋର ମାଇଣ୍ଡ ଖରାପ ହେଇଯାଇଛି।
ମନଦା ମନଦା।
ଆରେ ଭାଇ, ହେଲେ ତୁ ବି ତବଲା ସବୁ କାମ କରୁଛୁ?
ସବୁ କାମ କରୁଛି ଆଜ୍ଞା। ରାତି ପାଇଲେ ମୋର ଚମଡ଼ା ଉପରେ ହାତ।
ସତେ କି?
ଆରେ।
ଆଜ୍ଞା।
ଚମଡ଼ା ଉପରେ ହାତ? କୋଉ ଚମଡ଼ା?
ଏ ମଲା ଚମଡ଼ା। ଏ ଯନ୍ତ୍ରପାତି ତିଆରି କରୁଛି ଆଜ୍ଞା।
ଏ ବାଜା ଯନ୍ତ୍ରପାତି ତିଆରି କରୁଛୁ ରେ?
ଆଜ୍ଞା।
ହେଲେ ତୁ ବାହା ହେଲୁ ନା ନାଇଁ?
ଆଜ୍ଞା, ଏବେ ତ ହେଲି ଆଉ।
କୋଉଠି? ଆରେ ଭାଇ।
ବସି ପଡିଲି ଆଜ୍ଞା, ବସି ପଡିଲି।
କଣ ନା କଣ ନା? ଛି, ମୂର୍ଖ ପିଲା।
ହ୍ୟାଲୋ, ସାଙ୍ଗେ ସାଙ୍ଗେ ସୁସ୍ମିତା ମହାନ୍ତି ସେ ମହାଶୟ
ଯୋଉ ବାସନା।
ହାଇ ରୋଲରେ ସନ୍ତୁଷ୍ଟ ହୋଇ 20 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ନମସ୍ତେ, ଜୟ କଳା।
ଆରେ ଭାଇ, ତତେ କଣ ଝାଡା ଯିବା କଥା ପଚାରିଲି? ତୋର ବାହାଘର ମାନେ ତୋ କୁଟୁମ୍ବ ଘର, ତୋ କୁଟୁମ୍ବ ଘର।
ଘରେ କିଏ ରହୁନାହାନ୍ତି, ତାଙ୍କ ଘରୁ କୋଉଠୁ ଗୋଟେ ମାଛ ଆଣିବ।
ହଁ।
ସେ।
ଉଠଉଛି।
କଣ ନା ଉଠଉଛି?
Blood pressure.
Blood pressure ଉଠଉଛି?
ଡାକ୍ତର ମନା କରୁଛି, କଥାବାର୍ତ୍ତା କହୁନୁ।
ଓହୋ, ଲେଖିକିରି କହିବି ରେ। ପାଠ ପାଠ କଣ ପଢିଛୁ ନା ମୋ?
11।
11। 11 ମାନେ କୋଉ କ୍ଲାସ ବୁଝିପାରୁନି।
ପଞ୍ଚମ।
ହଁ।
ଷଷ୍ଠମ, ସପ୍ତମ, ଅଷ୍ଟମ, ନବମ, ଦଶମ, 11।
ଓହୋ, ହେଲେ 11 ପଢିଯିବ, ହେଲେ ଲେଖିକିରି କହିବୁ।
ସେଟା 11 ନାହିଁ।
ଆଜ୍ଞା।
ସେଟା ହଉଛି କଲେଜ।
ହଁ, କଲେଜ ନଗଲେ ତ ଦେଖିବେ।
ହଁ, ଲେଖ ଲେଖ।
ଦେଖିଲି, ଏଇଟା ଲେଖନି, ଅଭିନୟ ଦେଖ।
ଆରେ
ଏଇଟା ବ୍ଲାକ୍ ବୋର୍ଡ।
ଏ ଶୁଣୁ।
ଦେଖାଉଛି।
ଆରେ, ଖଇଟା କଣ କେତେ ଲମ୍ବ ଥିଲା, କଣ ସରିଗଲାଣି ରେ?
ସବୁବେଳେ ଘଷି ଘଷି ଲେଖି ଲେଖି ସରିଗଲାଣି। ଆଉ ଦେଖ, ଅଭିନୟ ଦେଖ। ତମେ ନୁହେଁ, ଓଡ଼ିଆ ଓଡ଼ିଆ। ଆଉ ମଝିରେ ଟିକେ ଟିକେ ହେଇକି ରହିବ।
ଓହୋ।
କଣ ହେଲା?
କଟକ।
କହୁଛି।
ଆଉ କେମିତି ରେ?
ଏପଟେ ତ କଟି
ଗଲେ ଟକ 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 ଟକ, ଏପଟେ କଟି ଗଲେ କଟ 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 କଟ, ଏପଟେ କଟି ଗଲେ
ଥିବ ଖାଲି, କଟି ଗଲେ ଥିବ ଖାଲି, ଫେରୁଥିବ
ଏ ରହ। ହାଡ଼ିରୋଲରେ ସନ୍ତୁଷ୍ଟ ହୋଇ ହିମାଂଶୁ ଜେନା ସେ 10 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ନମସ୍ତେ, ଜୟ କଳା।
ଏ କଳା ଘରୁ ପଳା।
ଆଜି ଖାଲି ପେନ୍ଦା କନାରେ ପକେଇଥିଲ ପୁଅ।
ଏଇଟା ମୋ ଖୋର୍ଦ୍ଧାରେ ପରା ବୁଝିଦେବେ ଆଉ।
ଆରେ।
ଏଇଟା କୃଷ୍ଣଙ୍କର ଘରୁ ଯାଏ ମୋର। ଆଜ୍ଞା।
କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର, କଟକ ବାଲୁ ବଜାର।
ଶଳା ଶାଳୀ ଘରେ ମଜା ମାରୁଛି ରାସ୍ତା।
ଛାଡ଼ି ଦିଅ, ଛାଡ଼ି ଦିଅ।
ମୁଁ ଶଳାରେ ଶାଳୀ ଘରେ ରହୁଛି।
କେତେ ଦୂର ଶଳା ଶାଳୀ ତୋର?
ମୋର ଶଳା ଶାଳୀ ଦେଢ଼ ଡଜନ।
ଗଣତିରେ ଭୁଲ ହବରେ।
ନାଇଁ ଆଜ୍ଞା, 18ଟା ମୋର ଶଳା।
ଆଉ ନଥିଲେ କିରେ?
ନମ୍ବର ଲଗେଇଛି ପୁଅ, ମାଳ ବଢେଇଛି ଆଉ।
ଆରେ।
ଶ୍ୱଶୁର ଘରର ମର୍ଯ୍ୟାଦା ମିଳୁଥିବ ତତେ?
ହୁଁ, ଏଡ଼େ ଏଡ଼େ।
ହଁ, ମିଳୁଥିବ, ବୁଝିଲି।
ତମେ କଣ ବୁଝିଲ?
ତୋର ଏଇ ଯୋଉ ପ୍ରକୃତି ଦେଖି ଶଳା ଶାଳୀ ଗଲେ ଖାଲି ଟେକା ପଥର ଫିଙ୍ଗୁଥିବେ।
ତମେ ବୁଝିନ।
ହଁ।
ସେଟା ତେଲୁଗୁରେ କହୁଛନ୍ତି ବଙ୍ଗାଳ ଲୋକରୁ।
ତୁ ତେଲୁଗୁ ହେଲେ ପଢିଛୁ ପୁଅ?
ଏଇଟା ଅଳ୍ପ ଅଳ୍ପ।
ଓଡ଼ିଆରେ କଣ କହନ୍ତି?
ଆଳୁ ବାଇଗଣ ପିଆଜ।
ଶଳା ଭାଉଜ, ଆଳୁ ବାଇଗଣ ପିଆଜ। ଆଳୁ ବାଇଗଣ ପିଆଜ ରାନ୍ଧିଛି ଶଳା ଭାଉଜ। ଏଥିରୁ ଖାଇଲେ ବଡ଼ ମଜା ଲାଗୁଛି, ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ।
ଆଳୁ ବାଇଗଣ ପିଆଜ ରାଗ ଦେଇ ମୋ ଶଳା ଭାଉଜ ବଡ ମଉଜରେ ରାନ୍ଧିବ।
ଆରେ।
ମୋର ଏ କଣ କଟାକୁ ବଢିଆ ମଉଜ।
ଏ ଶୁଣୁ। ଏ ଶୁଣ ରେ, ଏସବୁ ବନ୍ଦ କରେ। ଆମର ଏଠି ଅର୍ଜୁନ, ହରି ଅର୍ଜୁନ ବିଜେ କରିବେ।
ଆଜ୍ଞା।
ଅର୍ଜୁନ।
ହଁ।
ତୃତୀୟ ପାଣ୍ଡବ ଅର୍ଜୁନ।
ଦ୍ୱିତୀୟ।
ହେ।
କଣ ଠିକ କୁହ ଆଜ୍ଞା ମୋର।
ତୃତୀୟ ପାଣ୍ଡବ ବୀରବର ଅର୍ଜୁନ। ହେ।
ଏ ଆରମ୍ଭ କହୁନ। ହଁ, ବୀରବର ଅର୍ଜୁନ ସେଠିକି ଆସିବେ।
ଆସିବେ।
ମୁଁ କଣ କରିବି?
ତୁ ଝାଡୁ ମାରେ।
ମୁଁ ଏ କାମ କରିବି।
ଆରେ, ଏ ଜାଗାଟା ପରିଷ୍କାର କରିଦେଇ ପଳା।
ମୁଁ ନାଇଁ କରୁଛି। ଆଜ୍ଞା, କଣ କହିଲେ?
ଆରେ ମୂର୍ଖ ପିଲା, ତତେ ମୁଁ କଣ କହିଲି ରେ?
କଣ କହିଲ?
ତୁ ସେଠି କଣ କରୁଛୁ?
କିଛି କରୁଥିଲି।
ମାଡ଼ ଖାଉରେ ପୁଅ। ଆରେ ମୁଁ କହିଲି ପରିଷ୍କାର ମାନେ ସଫା।
ହଁ, ସେ କାମ ମୁଁ କରୁନି।
ଆଉ କିଏ କରୁଛି?
ଆମର ସିଏ।
ସିଏ ବୋଲେ?
ସିଏ ଇଏ ଇଏ ସିଏ ହେଲେ ବୁଝୁନାହାନ୍ତି, ଅଭିନୟ ଜାଣିପାରୁନାହାନ୍ତି।
ଆରେ ଆଉ ଇଏ ସିଏ କିଏ ହେଲେ କଣ କହୁଛୁ?
ଓଡ଼ିଆ କହିଲେ ବୁଝିବେ। ମୋ ମାଇପ।
ହଁ, ଡାକେ।
ମୁଁ ଡାକିଲେ ଆସିବେ।
ଆଉ କିଏ ଡାକିଲା?
କାଲି ଆମର ଗଣ୍ଡଗୋଳ ମାଡଗୋଳ। ଆରେ ତମର ହଉନି ଗଣ୍ଡଗୋଳ? ନାଇଁ, ତମର ହଉନ।
ଆରେ ଏ ମୂର୍ଖ।
ତମର ହଉନି।
ଆରେ ସମସ୍ତଙ୍କ ଘରେ ସ୍ୱାମୀ ସ୍ତ୍ରୀ ଝଗଡ଼ା।
ଆକୁ ଖାଇଲେ ସମସ୍ତେ ଗଣ୍ଡଗୋଳ ମାଡଗୋଳ।
ହଁ। ଆରେ ସମସ୍ତେ ଗଣ୍ଡଗୋଳ ମାଡଗୋଳ ହଉଛନ୍ତି ଯେ ଏମିତି ମାନେ ଅଧେ ଅଧେ।
ଆଜ୍ଞା। ଆମର ଆଉ ଆଜ୍ଞା
ଯଦି ତମର ମାଡଗୋଳ।
ହେଇଛ, ତାହେଲେ ଏଇଠି ଡାକେ ସମାଧାନ କରିଦବା।
7 ଦିନ ହେଲା ଖାଉନୁ ପିଉନୁ ନା ଲାଗିଯିବ କବାଟ ପକେଇ ଲାଗିଯିବ। ମୁଁ ଡାକିଲେ ଆସିବନି, ତମେ ଡାକ।
ମୂର୍ଖ ପିଲା, ତୋ ସ୍ତ୍ରୀ ସିନା ତୁ ଡାକିଲେ ଆସିବ, ତାଙ୍କେ ଡାକିଲେ ଆସିବେ?
ମତେ ମଦ ଆଜି ବହୁତ ଗରମ, ତମେ ଡାକିଲେ ମୁଁ ଯିବି।
ଆଉ ଡାକିଲେ ତା ନାଁ କଣ କହ?
ତମେ ଡାକ। ନାଁଟା?
ହଁ।
ତା ନାଁ ମା।
ମା ଡାକିଲେ ଆସିବ?
ହଁ।
ହଲ ଜୟ ମା ବେଗି ଆସିଲୁ, ଆସିଲୁ, ଆସିଲୁ।
ତମ ବାରିକାନି ପଡୁଛି।
ଆଉ ଡାକି ବୋଲି କହିବ, ବାରିକାନି ପଡୁଛି।
ବଡ ପାଟିରେ ଡାକୁନ।
ଆଉ କେତେ ବଡ ପାଟିରେ କିରେ?
ଆହୁରି ଡାକ।
ହଲ ଜୟ ମା ବେଗି ଆସିଲୁ, ଆସିଲୁ। ଏ ଖୁସି ଲୋକ।
ଆଜ୍ଞା, ମତେ ବଡ ଆନନ୍ଦ ଲାଗିଲା। କାହିଁ ବୋଲେ ସିଏ ମା ହେଲେ ମୁଁ କଣ?
ତୁ?
ମୁଁ ଏବେ ତମକୁ ଅପରେସନ କଲି।
ସିଏ ମା ହେଲେ ତୁ କଣ ହବୁ?
ହଁ।
ତୁ କଣ ହବୁ?
ଏଇଟା ଭଲ ପିଲା, ଏଇଟା ଭଲ ପିଲା। ନାଇଁ, ନିଶା ଛାଡ଼ିବ। ତା ଖାଇଲେ ଗୋଟେ ଦିନ ଛାଡ଼ିଯିବ। ସିଏ ମା ହେଲେ ମୁଁ କଣ ହେବି?
ତୁ ତା ପୁଅ ହବୁ।
ତମେ ଆରେ ସିଏ ମା ହେଲେ ଛଡୁ ବଢିଆ। ସିଏ ମା ହେଲେ ମୁଁ କଣ ହେବି? ତମେ ହେଲେ ପାଠ ପଢିନ, ମୁଁ କହିବି ଆଜ୍ଞା, ମୁଁ କହିବି ମୁଁ କଣ ହେବି? ଜୟ ଜୟ।
ସିଏ ମା ହେଲେ ତୁ ହବୁ ଦୋଇ।
ନାଇଁ ନାଇଁ।
ବେଶୀ ପିଇ ଦେଇଛୁ ଲୋକ ଆଜି ବଳେ।
ହଁ, ଏ ମାଇଣ୍ଡ ଖରାପ ହେଇଗଲା।
ବେଶୀ ପିଇ ଦେଇଛୁ ଆଉ।
ଜୋର ପିଇ ଦେଇଛି ଆଜ୍ଞା। ହଲି ମା ହଲି ହଲି।
ହ୍ୟାଲୋ, ବିଶେଷ ଘୋଷଣା। ପାଣ୍ଡା ଏ ରହ, ପାଣ୍ଡା ନାୟକ ସେ ମହାଶୟ ହାଡ଼ି ରୋଗରେ ସନ୍ତୁଷ୍ଟ ହୋଇ 20 ଗୋଟିଏ ଭାରତୀୟ ମୁଦ୍ରା।
ଚାରିଥର କହିଦି।
ମୂଷା।
ଗଣେଶ ଠାକୁରଙ୍କୁ ପ୍ରଥମରେ କବି ସମ୍ରାଟ ଉପେନ୍ଦ୍ର। କାହିଁକିନା ଗଣେଶ ଠାକୁର ହେଉଛନ୍ତି ଅଗ୍ରପୂଜ୍ୟ। ଅବତାର ଠାକୁରଙ୍କର ରହିଛି। ଦେଖନ୍ତୁ, ଗଣେଶ ଠାକୁର, ଗଣେଶ ଗୋଟିଏ ଅବତାର ବିଷ୍ଣୁଙ୍କର। ଅର୍ଜୁନ ଗୋଟିଏ ଉପ ଅବତାର। ମାର୍କଣ୍ଡେୟ ଋଷି, ସିଏ ମଧ୍ୟ ଗୋଟେ ଉପ ଅବତାର। ମା ଦୁର୍ଗା, ସିଏ ମଧ୍ୟ ଗୋଟେ ବିଷ୍ଣୁଙ୍କ ଉପ ଅବତାର। ହେଲେ ସେଥିମଧ୍ୟରୁ ଗଣେଶ ଠାକୁର ହେଲେ କାହିଁକି ହେଲେ ମଧ୍ୟ ତାର କାରଣ ଅଛି।
ତମେ ଶୁଭୁନି।
ଦୁର୍ବାସା ଋଷି ହଁ, ପୁଷ୍ପହାର ଯିଏ ଇନ୍ଦ୍ରଙ୍କୁ ଦେଇଥିଲେ, କୋଉ ଇନ୍ଦ୍ର?
ତମେ ଶୁଭୁନି।
ସୁରଥ ରାଜା ଯେତେବେଳେ ଇନ୍ଦ୍ର ହେଇଥିଲେ, ଅତି ମନ ଖୁସିରେ ଗୋଟେ ଆନନ୍ଦରେ ଉପହାର ଦେଇଥିଲେ ପୁଷ୍ପମାଳ। ଇନ୍ଦ୍ର ତ ନୂଆରେ ଇନ୍ଦ୍ର ହେଇଥିଲେ, ସୁରଥ ରାଜା। ହସ୍ତି ପିଠି ଉପରେ ବସିଛନ୍ତି, ଐରାବତ ଉପରେ। ହେଲେ ସେ କିଛି ଦୂର ଯିବା ପରେ ଇନ୍ଦ୍ର ଗୋଟେ ହଠାତ୍ ନୂଆ ଆସନଟା ପାଇଛନ୍ତି ନା, ଉଚ୍ଚ ଆସନଟା। ଉଚ୍ଚ ଆସନଟା ହଠାତ୍ ସେ ପାଇଗଲେ ମଧ୍ୟ କେମିତି କେମିତି ତାକୁ ଲାଗିବ ନା। ହେଲେ ସୁରଥ ରାଜା ଦେବ ଇନ୍ଦ୍ର ସେ ବିଚାର କଲେ, ମୁଁ ତ ଏତେ ଅଳଙ୍କାର ରତ୍ନ ଭୂଷଣ ଦେବରାଜ ଇନ୍ଦ୍ର, ହଁ? ଏତେ ଅଳଙ୍କାର ପୁଷ୍ପହାର ହଉ, ବାହାର କରିଦେଲେ। ବାହାର କରି ହାତୀ ମୁଣ୍ଡ ଉପରେ ରଖିଲେ। ସେ ପୁଷ୍ପହାର ଋଷି ଅଳ୍ପ ଦୂରରେ ରହି ଦେଖୁଛନ୍ତି, ଇଏ ମୋ ପୁଷ୍ପହାରର ବ୍ୟବହାର କେମିତି କରନ୍ତି, ମୁଁ ସମ୍ମାନ କରୁଛି। ହେଲେ ହାତୀ କଣ କଲା? ସେ ଯୋଉ ମୁଣ୍ଡ ଉପରେ ଥିଲା ପୁଷ୍ପମାଳଟା, ସେ ତ କଣ ଗୋଟେ ପଡ଼ିଲା ବୋଲି ସୁନ୍ଦର ତାକୁ ନେଇ ଆସିଲା। ଦେଖିଲା ଯେ ଖାଦ୍ୟ ପଦାର୍ଥ ନାହିଁ, ଖାଦ୍ୟ ପଦାର୍ଥ ଖାଇଦିଅନ୍ତା। ପୁଷ୍ପଟା ଫିଙ୍ଗିଦେଲା, କେତେ ଚକଟି ଦେଲା ପାଦରେ। ଋଷି ଦେଖୁଛନ୍ତି, ଦୁର୍ବାସ ଋଷି କ୍ରୋଧରେ ଅଭିଶାପ ଦେଲେ ଇନ୍ଦ୍ରକୁ। ଦେବରାଜ ଇନ୍ଦ୍ର, ତୁମେ ମୋ ପୁଷ୍ପହାରକୁ ତୁଚ୍ଛ ମନେ କରି ଫିଙ୍ଗି ଦେଇଛ। ତୁମେ ଲକ୍ଷ୍ମୀ ହରା ହେଇଯା। ଇନ୍ଦ୍ର ହେଲେ ଲକ୍ଷ୍ମୀ ହରା। ଆସନ ଗଲା, ଇଏ ଚାଲିଲେ ଜଙ୍ଗଲ ଚାଲିଲେ। ଇଏ ଯୋଉ ଇନ୍ଦ୍ର ଚାଲିଗଲେ କାହିଁକି? ଦେବରାଜ ଇନ୍ଦ୍ର ଲକ୍ଷ୍ମୀ ହରା ହେଲେ କାହିଁକି? ପୁଷ୍ପହାରକୁ ତୁଚ୍ଛ ମନେ କଲେ। ହେଲେ ଆମେ ଅର୍ଥଟା ଆଣୁଛୁ ଅଲଗା ପ୍ରକାର। ନାଗ ସାପର ଅଳି ହେଉଛି ମୂଷା। ନାଗ ସାପର ମୂଷା ହେଲା କେମିତି? ଯେତେବେଳେ କୃତକେଶୀ ଯମ ଆସନ ବସିଥିଲେ, ଗଣେଶ ଠାକୁରଙ୍କୁ ଆମ ଏଇ କାଳ ଫାସଟା ପକଉଥିଲେ। କାଳ ଫାସ ଜାଣିପାରିଲେ ଗଣେଶ ଠାକୁର, ଇଏ ଆର ମହାଗର୍ବ ହେଲା। ତାକୁ ଦେଇ ଆସି ଜାନୁ ତଳେ ମାଡ଼ି ବସି ପଡ଼ିଲେ। ଦେବତା ଯେତେ ବୁଝେଇଲେ ମଧ୍ୟ ଗଣେଶ ଠାକୁର ବୁଝିଲେ ନାହିଁ। ମାରିବା ପାଇଁ କାଳ ଫାସଟା ପକଉଥିଲେ, ତାକୁ ଛାଡ଼ିଲେ। ଦେବତା କହିଲେ, ଦେଖ ପ୍ରଭୁ, କେମିତି ସେ ମୂଷା ପର ହେଇଗଲା, ସତ ସତକୁ ସତ ହେଇଗଲା ମୂଷା। ତେଣୁକରି ଠାକୁର ତାକୁ ବାହାର କରିବାକୁ କହିଲେ ଗଣେଶ ଠାକୁର। ହେଲେ ଗଣେଶ ଠାକୁରଙ୍କର ବାହନ ହେଲେ ମୂଷା।
ମୂଷା।
ମୂଷାପତି ହେଉଛନ୍ତି ଗଣେଶ ଠାକୁର। ନାଗାରୀପତି, ନାଗସାପର ମୂଷା, ମୂଷାପତି ହେଉଛନ୍ତି ଗଣେଶ ଠାକୁର। ଦ୍ୱିତୀୟରେ ଆସିଲା ନାରାୟଣଙ୍କ ଅର୍ଥ ଏଇ ପଦରେ ନାଗାରୀପତି। ନାଗ ସାପର ବି ଗରୁଡ଼, କାହିଁକିନା ଗରୁଡ଼ ନାଗ ସାପର ଶତ୍ରୁତା ଥିଲା। ଏ ଦୁଇ ମାଙ୍କର ଯୋଉ ସୌତୁଣୀ କଳହ ଯୋଗୁଁ ଏସବୁ ଶତ୍ରୁତା ଥିଲା। ତେଣୁକରି ନାଗବଂଶକୁ ଲୋପ କରିବା ପାଇଁ ଗରୁଡ଼ ବାହାରିଥିଲେ। ଦେବତା ତାକୁ ଶାନ୍ତ କରିଦେଇଥିଲେ। କିନ୍ତୁ ଗରୁଡ଼ର ବୈରୀ ହେଉଛି ସର୍ପ। ଗରୁଡ଼ ପତି ହେଉଛନ୍ତି ବିଷ୍ଣୁ, ନାରାୟଣ, ଗଣେ ନାରାୟଣ। ଦ୍ୱିତୀୟରେ, ତୃତୀୟରେ ଆସିଲା ଶିବଙ୍କ ଅର୍ଥ ଆସିଲା ନାଗାରୀପତି। କାହିଁକିନା ଏ ଭଞ୍ଜଙ୍କ ଲେଖା। ନାଗାରୀପତି ଗୋଟିଏ ପଦରେ ପାଞ୍ଚ ଦେବତାଙ୍କ ଅର୍ଥ ନେଇ ଆସିଲା। ନାଗାରୀପତି। ତୃତୀୟରେ ଆସିଲା ଶିବଙ୍କ ଅର୍ଥ। ନାଗ ବୋଲିଲେ ମୁଠା ଘାସ। ମୁଠା ଘାସର ନାମ ହଉଛି ଆଜ୍ଞା ନାଗ। ଅନ୍ୟ ସବୁ ଘାସର ନାମ ନାଗ ନୁହଁ। ମୁଠା ଘାସର ନାମ ବନୌଷଧି ବର୍ଗରେ ଲେଖା ଅଛି। ମୁଠା ଘାସର ନାମ ହଉଛି ନାଗ। ତାହେଲେ ମୁଠା ଘାସ ରହିଲେ ହଉଛି ବୃଷଭ। କାହିଁକିନା ବୃଷଭ ଘାସ ଖାଉଥିବ, ମୁଠା ଘାସ ପଡ଼ିଗଲେ ଅନ୍ୟ ଘାସକୁ ସେ ଆଉ ଲକ୍ଷ୍ୟ କରିବ ନାହିଁ। କେବଳ ସେ ମୁଠା ଘାସର ଚେରମୂଳ ଉପରେ ଖାଇବ। ମୁଠା ଘାସ ରହିଲେ ହଉଛି ବୃଷଭ। ବୃଷଭପତି ହଉଛନ୍ତି ଶିବ। ଶିବ। ଚତୁର୍ଥରେ ଅର୍ଥ ଆସିବ ମା ଦୁର୍ଗା। ନାଗାଧିପତି। ନାଗ ବୋଲନ୍ତି ହସ୍ତୀର ନାମ ହଉଛି ମଧ୍ୟ ନାଗ। ମାତଙ୍ଗ ଗଜ ନାଗ କୁଞ୍ଜର ବାଗନ କରି। ନାଗ ବୋଲନ୍ତି ହସ୍ତି, ହସ୍ତୀର ସିଂହ। ସିଂହପତି ହଉଛନ୍ତି ଅମ୍ବିକା ମା ଦୁର୍ଗା।
ମା ଦୁର୍ଗା।
ପଞ୍ଚମରେ ଆସିବ ଅର୍ଥ ଭାସ୍କର ସୂର୍ଯ୍ୟ ଦେବତା। ନାଗାଧିପତି।
ନାଗ ବଳନ୍ଦେ ହସ୍ତି, ହସ୍ତିର ବଳି ପଦ୍ମମନସ୍ତ।
ଆଚ୍ଛା।
ହସ୍ତି ପଦ୍ମମନସ୍ତକୁ ଦେଖିଲେ ଛାଡ଼ିବ ନାହିଁ।
ଛାଡ଼ିବ ନାହିଁ।
ତାକୁ ଦଳି ଚକଟି ଶେଷ କରିଦେବ।
ଆଚ୍ଛା।
ହେଲେ ପଦ୍ମ ଫୁଲର ପତି ହଉଛନ୍ତି ସୂର୍ଯ୍ୟ ଦେବତା। ପଞ୍ଚ ଦେବତା ପଳେଇ ଆସିଲେ।
ଆଚ୍ଛା।
ନାଗଶିର ନାଗ ଦଳା ଗଳା ନାଗ ନଗଜା ଅର୍କପଦେ ଭଞ୍ଜନ। ନାଗଶିର, ହସ୍ତିଶିର ହେଉଛି କାହାର? ଗଣେଶ ଠାକୁରଙ୍କର ହସ୍ତିଶିର। ନାଗଶିର, ନାଗଦଳା, ନାଗ ସାପକୁ ଦଳନ କରିଥିଲେ, କାଳିଆ ନାଗକୁ ଦଳନ କରିଥିଲେ ନିଜେ ନାରାୟଣ। ନାଗଶିର ନାଗ ଦଳା ଗଳା ନାଗ, ନାଗ ସାପକୁ ଗଳାରେ ହାର କରି ରଖିଛନ୍ତି ରୁଦ୍ର ଯେ ଶିବ।
ଶିବ।
ନଗଜା, ନଗବନ୍ଦେ ପର୍ବତ, ପର୍ବତରୁ ଜାତ ଅମ୍ବିକା ମା ଦୁର୍ଗା ପାର୍ବତୀ। ଅର୍କବନ୍ଦେ ସୂର୍ଯ୍ୟ। ଏ ପାଞ୍ଚ ଦେବତା ଆଜି ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ।
କରନ୍ତୁ।
ବୋଲ ଆନନ୍ଦ ଏକବାର ହରି ବୋଲ।
ନାଟକଟା ଆଜି ମଞ୍ଚସ୍ଥ ହେଇଛି କୋଉ ଯାତ୍ରା ଉପଲକ୍ଷେ ମଧ୍ୟ ବାବାଙ୍କୁ ଶୁଣେଇଦେବ।
ଆଚ୍ଛା।
କୋଉ ଯାତ୍ରା?
କୋଉ ଯାତ୍ରା?
ଆମର ଯୋଉ କି ଗୁରୁଙ୍କର ଗୁରୁ ଯିଏ ଥିଲେ କି ଅନନ୍ତ ପାତ୍ର, ତାଙ୍କୁ ମୁଁ ଦେଖିଛି, ଦେଖି ଆସିବାରେ ଦେଖା କରି ଯିବାର ମଧ୍ୟ ମୋର ସେ ପୂଜା ବା କାମ କରୁଥାନ୍ତି। ତାଙ୍କର ଯୋଉ ପୁଅ ଥିଲେ, ତାଙ୍କର 12 ଦିନ ବର୍ଷିଆ ନାଟକ ହେଇଥିଲା।
ଆଜ୍ଞା ଆଗକୁ ଖାଲି ଖସେଇ ରଖୁଛ।
ସିଆଡ଼େ
ମାଇକରେ ନବୁ କେତେ ଲୋକ
କଣ ମାଇକରେ
ଶ୍ରୀ ଗୌରୀ
ଶୁଭାଯାଉଛି, ସିଆଡ଼େ ସବୁ ମାଇକ୍
ଶ୍ୟାମଳ ଶ୍ଵେତାରୁଣ ଗାତ୍ର ବର୍ଣ୍ଣ।
ଆଚ୍ଛା।
ଗାତ୍ର ବର୍ଣ୍ଣ ଦେହ।
ଦେହ।
ଦେହର ବର୍ଣ୍ଣ ହଉଛି ତିନି ପ୍ରକାର ବର୍ଣ୍ଣ। ଶ୍ୟାମଳ ବର୍ଣ୍ଣ, ଶ୍ଵେତ ବର୍ଣ୍ଣ, ଅରୁଣ ବର୍ଣ୍ଣ।
ଆଚ୍ଛା।
ତିନି ବର୍ଣ୍ଣରେ ତିନି ଠାକୁର ଆସିଲା। କୋଉ କୋଉ ଠାକୁର?
କୋଉ କୋଉ ଠାକୁର?
ଶ୍ୟାମଳ ବର୍ଣ୍ଣ ହେଉଛି ବିଷ୍ଣୁଙ୍କର।
ଆଚ୍ଛା।
ଶ୍ଵେତ ବର୍ଣ୍ଣ ହେଉଛି ଶିବଙ୍କର। ଅରୁଣ ବର୍ଣ୍ଣ ହେଉଛି ବ୍ରହ୍ମାଙ୍କର।
ବ୍ରହ୍ମାଙ୍କର।
ତିନି ବର୍ଣ୍ଣରେ ତିନି ଠାକୁର ଆସିଗଲେ। ଶ୍ୟାମଳ ଶ୍ଵେତାରୁଣ ଗାତ୍ର ବର୍ଣ୍ଣ, ସଲିଳ ଶୈଳ ସାରସାସନ। ଠାକୁର ରହନ୍ତି କୋଉ ସ୍ଥାନରେ?
ଆଙ୍କ ସିନ୍
କୋଉ ସ୍ଥାନରେ?
ସଲିଳ ବୋଲନ୍ତେ ଜଳ, ବିଷ୍ଣୁ ରହିଲେ ଜଳ। ସଲିଳ ଶୈଳ ବୋଲନ୍ତେ ସାରସାସନ, ପଦ୍ମା ସାରସାସନ ପଦ୍ମାସନ ରହିଲେ ବ୍ରହ୍ମା।
ଆଙ୍କ ସିନ୍ ହେଲେ ମତେ ଡାକି।
ଠାକୁରଙ୍କ ରହିବା ସ୍ଥାନ ଆସିବ। ଶ୍ରୀ ଗୌରୀ ସାବିତ୍ରୀ କଳତ୍ର ସାର।
ଆଚ୍ଛା।
ଶ୍ରୀ ବୋଲନ୍ତେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ନାମ ହଉଛି ଗୋଟେ ଶ୍ରୀ।
କିପରି?
ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା। ଇନ୍ଦିରା ଲୋକ ମାତା ମାତା ଶ୍ରୀତନାରମା।
ଆଚ୍ଛା।
ଶ୍ରୀ ବୋଲନ୍ତେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ନାମ ହଉଛି ଶ୍ରୀ। ଲକ୍ଷ୍ମୀଙ୍କ ନାମରେ ମଧ୍ୟ ବେଲୁଅ ଫଳର ନାମ ହେଇଯାଇଛି। ଶ୍ରୀଫଳ ବୋଲନ୍ତେ ନଡ଼ିଆ, ଶ୍ରୀଫଳ ବୋଲନ୍ତେ ବେଲୁଅ। ବେଲୁଅର ନାମ କାହିଁକି ଶ୍ରୀଫଳ ହେଲା ବୋଲେ ତାର କାରଣ ଅଛି।
ଆଚ୍ଛା।
କାହିଁକି ନା ମା ଲକ୍ଷ୍ମୀ ଶିବଙ୍କୁ ସେବା କଲେ ପୁଷ୍ପ, ପଦ୍ମ ପୁଷ୍ପ ଦେଇ, ହେଲେ ଶିବ ଶାନ୍ତି ହେଲେ ନାହିଁ। ଗୋଟିଏ ଫୁଲକୁ ସେ ମଧ୍ୟ ଲୁଚେଇ ଦେଇଛନ୍ତି। ଇଏ ଶେଷକୁ କ୍ରୋଧରେ ସେ ମା ଲକ୍ଷ୍ମୀ କଲେ କଣ, ନିଜ ସ୍ତନଟାକୁ କାଟି ଦେଇଛନ୍ତି। ସେ ରୁଧିର ଯୋଉ ପଡ଼ିଲା, ସେ ରୁଧିର ଗୋଟେ ବୃକ୍ଷ ଜାତ ହେଲା। ସେ ବୃକ୍ଷ ଯୋଉ ଫଳ ଆସିଲା, ସେ ବୃକ୍ଷ କୋଉ ବୃକ୍ଷ ଜାତ ହେଲା? ବେଲ ବୃକ୍ଷ।
ଆଚ୍ଛା।
ବେଲ ବୃକ୍ଷ ଜାତ ହେଇଛି। ଶିବଙ୍କର ଅତି ପ୍ରିୟ ବେଲପତ୍ର, ତେଣୁ କରି ହେଲେ ମାଙ୍କର ନାମ ହଉଛି ଶ୍ରୀ। ମା ଲକ୍ଷ୍ମୀଙ୍କ ନାମରେ ନାମିତ ହେଲା ସେଇ ଫଳ ନାମ ଶ୍ରୀଫଳ।
ଆଚ୍ଛା।
ଫଳ ବେଲ। ଶ୍ରୀ ଗୌରୀ ସାବିତ୍ରୀ କଳତ୍ର ସାର। ଲକ୍ଷ୍ମୀ ଅଟନ୍ତି ବିଷ୍ଣୁଙ୍କ ଘରଣୀ।
ଆଚ୍ଛା।
ଗୌରୀ ଅଟନ୍ତି ଶିବଙ୍କ ଘରଣୀ। ସାବିତ୍ରୀ ଅଟନ୍ତି ବ୍ରହ୍ମାଙ୍କ ଘରଣୀ।
ଆଚ୍ଛା।
ଶ୍ରୀ ଗୌରୀ ସାବିତ୍ରୀ କଳତ୍ର ସାର, ଶସ୍ତ୍ର ରଥାଙ୍ଗ ପିନାଙ୍ଗ ଓଙ୍କାର। ଠାକୁର ପିନାଙ୍ଗ ଓଙ୍କାର, ସୁପର୍ଣ୍ଣ ଗୋହଂସ ସଦା ବାହନ ଦେବ।
ସାବିତ୍ରୀ ନାଚୁଡ଼ି ନାହିଁ।
ଆଚ୍ଛା।
ସୁପର୍ଣ୍ଣ ଗୋ ଗୋରେ ଗୋରୁ ବୃଷଭ। ବାହନ ଶିବଙ୍କର, ହଂସ ବାହନ ହେଲେ ତିନି ଠାକୁର ଏ ତିନି ବାହନକୁ କାହିଁକି ବାଛିଲେ?
ବ୍ରହ୍ମାଙ୍କର। କାହିଁକି?
ଦେଖନ୍ତୁ, ଆମର ଭାରତକୁ ରକ୍ଷା କରିବା ପାଇଁ ଯାଇଛନ୍ତି ତିନି ବାହିନୀ। କୋଉ କୋଉ ବାହିନୀ? ତିନି ବାହିନୀ ନଥିଲେ ଭାରତକୁ ତ ରହନ୍ତି ଆଜ୍ଞା। କବଳ କୋଉ କୋଉ ବାହିନୀ?
ଧନ ଭଳେ ସମ୍ପତ୍ତି ଧରିଲି ଧରଣୀ ଖାଣ୍ଡବନକୁ ଧରିଲି ଚିତ୍ତ। ଶ୍ରୀମାନ ସତ୍ୟବନ୍ତ ଅଟେ ପରାକ୍ରମ ଧୀର, ଦଶ ନାମ ପ୍ରସିଦ୍ଧ ନାମ ଧନଧର ବ୍ୟାସ ଅଟେ ଯମୁନାଟି।
ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଧ୍ୟାନ କରି ନିଦ୍ରା ଥିବା ସମୟରେ ମୋର ନିଦ୍ରା କିଏ ସେ ଭଗ୍ନ କଲା? ଏ ଖବର କାହା ଦ୍ୱାରା ବୁଝିବି? ବେଶ, ମନେ ହେଲା ନିଜର ଦୂତ ଗୋଟେ କାହିଁ ଦୂତ ଦ୍ୱାରା ବୁଝିନେବି। ରେ ରକ୍ଷକ, ଜୟ ରକ୍ଷକ, ଜୟ ରକ୍ଷକ।
ମୋର ଆଗଟା ଲାଗୁଛି, ଆଗଟା ଏକ ନମ୍ବର ଅଛି। ପଛ ମୋର ଏତେ ଧୂଳିରେ ଝାପସା ଦଉଛି।
ବନ୍ଦେ ରସାସୁତାପତି ହେ ଧରାଧର।
ଗାଡ଼ିକା କିଛି ଡେଉନି।
ବନ୍ଦା ସୀତା।
ଆଚ୍ଛା ଆଚ୍ଛା।
ସୀତାଙ୍କର ମା ହଉଛନ୍ତି, ସୀତାଙ୍କ ଜନ୍ମଟା କେତେ ପ୍ରକାର କହିବା ଆସନ୍ତୁ। ସୀତା ହେଉଛନ୍ତି ପୃଥିବୀର ଝିଅ। ସୀତା ହେଉଛନ୍ତି ଋଷିଙ୍କ ରକ୍ତରୁ ଜନ୍ମ ହେଇଛନ୍ତି, ଋଷିଙ୍କ ଝିଅ।
ହଁ ହଁ
ସୀତା ହେଉଛନ୍ତି ମନ୍ଦୋଦରୀଙ୍କ ଝିଅ, ମନ୍ଦୋଦରୀଙ୍କ ଗର୍ଭରୁ ଜନ୍ମ ହେଇଛନ୍ତି। ସୀତା ହେଉଛନ୍ତି ରାବଣର ଝିଅ। ସୀତା ହେଉଛନ୍ତି ଜନକ ରାଜାଙ୍କ ଝିଅ। ସୀତାଙ୍କ ନାମଟା ମଧ୍ୟ, ନାମ ମଧ୍ୟ ବହୁତ ଅଛି ନା? ପୃଥିବୀରୁ ଜାତ ହୋଇଥିବାରୁ ସୀତା ବୋଲି ତାଙ୍କ ନାମ ହେଲା। ଆଉ ଯୋଉ ନଗରଟାରେ ସେ ବଢୁଥିଲେ, ସେ ନଗରଟାର ନାମ ହଉଛି ବିଦେହ ନଗର। ତେଣୁକରି ତାଙ୍କ ନାମଟା ହେଲା ବୈଦେହୀ। ଦେଶଟା ହଉଛି ମିଥିଳିଆ ଦେଶ। ମିଥିଳିଆ ଦେଶରୁ ସେ ରହିଥିବାରୁ ତାଙ୍କ ନାମ ହେଲା ମୈଥିଳୀ। ଆଉ ଆଜ୍ଞା, ହେଲେ ସୀତାଙ୍କର ପତି ହେଉଛନ୍ତି ପ୍ରଭୁ ରାମଚନ୍ଦ୍ର। ହେ ମହାପ୍ରଭୁ, ବନ୍ଦେ ରସାସୁତାପତି ଧରାଧର ଶୟନ, ଧରା ବନ୍ଦେ ପୃଥିବୀ, ପୃଥିବୀ ଧର ଅନନ୍ତ ଅନନ୍ତ ନାଗ କୂଳେ କ୍ଷୀରାବ୍ଧିରେ ବିଷ୍ଣୁ ଶୟନ କରି ନିର୍ଚ୍ଚରା ପର ବିନାଶନ ସନ୍ଥ ପର ପାଳନ। ନିର୍ଚ୍ଚରା ବନ୍ଦେ ଦେବତା, ଦେବତାଙ୍କ ପର ହେଉଛନ୍ତି, ପର ବୋଲେ ଶତ୍ରୁ। ପର ହଉଛି, ପକ୍ଷୀର ହଉଛି ଗୋଟିଏ ପର ଅର୍ଥ, ଆଉ ଗୋଟିଏ ପର ଅର୍ଥ ହଉଛି ଶତ୍ରୁ। ହେଲେ ଦେବତାଙ୍କ ଶତ୍ରୁ ହେଉଛନ୍ତି ପ୍ରତ୍ୟେକ ଯୁଗରେ ଅସୁର। ଯେତେବେଳେ ଅସୁର କୂଳ ଦେବତାଙ୍କୁ କଷ୍ଟ ଦିଅନ୍ତି, କ୍ଷୀରାବ୍ଧିରେ ବିଷ୍ଣୁ